କହିଦବା, ଗୋଟେ ରିପୋର୍ଟ ଆସିଲା କୋଉଠୁ ନା ଏମାନେ ହଉଛନ୍ତି ଆଣ୍ଟି ନ୍ୟାସନାଲ ଏମାନେ। ଏଇଟା ଠିକ ନୁହେଁ। ସତ୍ୟକୁ ସତ୍ୟ ବୋଲି ଗ୍ରହଣ କରିବାକୁ ହବ। ଦେଖନ୍ତୁ, ମୁଁ ଦି ତିନିଟା ବିଷୟ କହିକି ଆପଣଙ୍କଠୁ ବିଦାୟ ନେବି। ଗୋଟିଏ ହେଲା, ୟୁନାଇଟେଡ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ଗୋଟେ ପ୍ରତିବର୍ଷ ବାହାର କରେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ। ଆମ ଚଳିବାର ଢାଞ୍ଚା, ଆମ ଶିକ୍ଷା ଆଉ ଆମ ସ୍ୱାସ୍ଥ୍ୟ ଉପରେ ଆଧାରିତ। 192ଟି ଦେଶ ମଧ୍ୟରେ ଭାରତ ରହିଛି 125। ଗତ 25 ବର୍ଷ ଭିତରେ ଭାରତ 125ରୁ 132 ଭିତରେ। ଯଦି ଏଥିରେ ଆମେ ଗର୍ବ କରିବାର କଥା, ମୋର କିଛି କହିବାର ନାହିଁ। ଦ୍ୱିତୀୟ, ଆପଣ ଆସନ୍ତୁ, ଭାରତବର୍ଷ 36ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ। ମୁଁ ଏଗେନ୍ କୌଣସି ପଲିଟିକାଲ ଦଳକୁ ଆକ୍ଷେପ କରୁନି, ସତ୍ୟ କହୁଛି, ବାସ୍ତବ କଥା କହୁଛି। 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମିଶିକିରି 36, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମିଶିକି 36, ତାର ଦେହରେ ଆମ ଓଡ଼ିଶା 25 ନମ୍ବରରେ ଅଛି। ଯଦି ଆପଣମାନେ କହିବେ ଏଟା ବଢିଆ କଥା, ବହୁତ କିଛି କହିବାର ନାହିଁ। ଯିବା ଗୁଜୁରାଟକୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିଜ ରାଜ୍ୟ। ସେ 5 ଭିତରେ ନାହିଁ, 21 ନମ୍ବରରେ ଅଛି। ଯିବା କଂଗ୍ରେସର ରାଜସ୍ଥାନ, ସିଏ 29 ନମ୍ବରରେ ଅଛି। ତେଣୁକରି କାହାକୁ ଆପଣେଇବା? ଦ୍ୱିତୀୟ କଥା ହେଲା, ଆମମାନେ ଭୁଲି ଯାଉଛନ୍ତି ଗୋଟେ କଥା, ଶ୍ରୀଲଙ୍କାରେ କି ପରିସ୍ଥିତି ଉପୁଜିଲା 2 ବର୍ଷ ତଳେ, 3 ବର୍ଷ ତଳେ, ପାକିସ୍ତାନରେ କଣ ଉପୁଜିବାକୁ ଯାଉଛି, ଭେନେଜୁଏଲାରେ 7-8 ବର୍ଷ ତଳେ କଣ ଉପୁଜିଲା, ସେ ବିଷୟରେ ଆମେ ନାଗରିକମାନେ ଯେତେ ସତର୍କ ନ ହେବା କଥା, ଆପଣଙ୍କ ମିଡିଆ ମାନେ ବେଶୀ ସତର୍କ ହେବା କଥା, ଲୋକଙ୍କୁ ଜଣେଇବା ଦରକାର। ସରକାରଙ୍କର ପୁଞ୍ଜି ହେଉଛି ଟିକସ। ପ୍ରତି ଲୋକ ଦଉଛି ଟିକସ। ସରକାର ଯୋଉ ଯୋଜନା କରୁଛନ୍ତି, ସେଥିରେ ଟଙ୍କା ନ ଅଣ୍ଟିଲେ ଧାର କରୁଛନ୍ତି। କହିଦବା, ଗୋଟେ ରିପୋର୍ଟ ଆସିଲା କୋଉଠୁ ନା ଏମାନେ ହଉଛନ୍ତି ଆଣ୍ଟି ନ୍ୟାସନାଲ ଏମାନେ। ଏଇଟା ଠିକ ନୁହେଁ। ସତ୍ୟକୁ ସତ୍ୟ ବୋଲି ଗ୍ରହଣ କରିବାକୁ ହବ। ଦେଖନ୍ତୁ, ମୁଁ ଦି ତିନିଟା ବିଷୟ କହିକି ଆପଣଙ୍କଠୁ ବିଦାୟ ନେବି। ଗୋଟିଏ ହେଲା, ୟୁନାଇଟେଡ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ଗୋଟେ ପ୍ରତିବର୍ଷ ବାହାର କରେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ। ଆମ ଚଳିବାର ଢାଞ୍ଚା, ଆମ ଶିକ୍ଷା ଆଉ ଆମ ସ୍ୱାସ୍ଥ୍ୟ ଉପରେ ଆଧାରିତ। 192ଟି ଦେଶ ମଧ୍ୟରେ ଭାରତ ରହିଛି 125। ଗତ 25 ବର୍ଷ ଭିତରେ ଭାରତ 125ରୁ 132 ଭିତରେ ଅଛି। ଯଦି ଏଥିରେ ଆମେ ଗର୍ବ କରିବାର କଥା, ମୋର କିଛି କହିବାର ନାହିଁ। ଦ୍ୱିତୀୟ, ଆପଣ ଆସନ୍ତୁ, ଭାରତବର୍ଷ 36ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ। ମୁଁ ଏଗେନ୍ କୌଣସି ପଲିଟିକାଲ ଦଳକୁ ଆକ୍ଷେପ କରୁନି, ସତ୍ୟ କହୁଛି, ବାସ୍ତବ କଥା କହୁଛି। 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମିଶିକିରି 36, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମିଶିକି 36, ତାର ଦେହରେ ଆମ ଓଡ଼ିଶା 25 ନମ୍ବର ଅଛି। ଯଦି ଆପଣମାନେ କହିବେ ଏଟା ବଢିଆ କଥା, ବହୁତ କିଛି କହିବାର ନାହିଁ। ଯିବା ଗୁଜୁରାଟକୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିଜ ରାଜ୍ୟ। ସେ 5 ଭିତରେ ନାହିଁ, 21 ନମ୍ବରରେ ଅଛି। ଯିବା କଂଗ୍ରେସର ରାଜସ୍ଥାନ, ସିଏ 29 ନମ୍ବରରେ ଅଛି। ତେଣୁକରି କାହାକୁ ଆପଣେଇବା? ଦ୍ୱିତୀୟ କଥା ହେଲା, ଆମମାନେ ଭୁଲି ଯାଉଛନ୍ତି ଗୋଟେ କଥା, ଶ୍ରୀଲଙ୍କାରେ କି ପରିସ୍ଥିତି ଉପୁଜିଲା 2 ବର୍ଷ ତଳେ, 3 ବର୍ଷ ତଳେ, ପାକିସ୍ତାନରେ କ'ଣ ଉପୁଜିବାକୁ ଯାଉଛି, ଭେନେଜୁଏଲାରେ 7-8 ବର୍ଷ ତଳେ କ'ଣ ଉପୁଜିଲା, ସେ ବିଷୟରେ ଆମେ ନାଗରିକମାନେ ଯେତେ ସତର୍କ ନ ହେବା କଥା, ଆପଣଙ୍କ ମିଡ଼ିଆ ମାନେ ବେଶୀ ସତର୍କ ହେବା କଥା, ଲୋକଙ୍କୁ ଜଣେଇବା ଦରକାର। ସରକାରଙ୍କର ପୁଞ୍ଜି ହେଉଛି ଟିକସ। ପ୍ରତି ଲୋକ ଦଉଛି ଟିକସ। ସରକାର ଯୋଉ ଯୋଜନା କରୁଛନ୍ତି, ସେଥିରେ ଟଙ୍କା ନ ଅଣ୍ଟିଲେ ଧାର କରୁଛନ୍ତି।
ଚ୍ୟାନେଲ ମାଲିକମାନେ ଆସିଛନ୍ତି ଏବଂ ରିପୋର୍ଟର ମାନେ ଆସିଛନ୍ତି, ସହଯୋଗୀମାନେ ଆସିଛନ୍ତି। ମୋର ଗୋଟିଏ ଅନୁରୋଧ, ଯଦି କଲ ମହାସଂଘ ପକ୍କା କରିବ। ଆଉ ଆମ ଭଳିଆ ଦଳରେ ଆଜି ଏଠି କାଲି ଯାଇକି ସେ ଦଳରେ ସେଭଳିଆ କରନ୍ତି ଗୋଟେ ଏବଂ ତମମାନଙ୍କ ଉପରେ ନିର୍ଭର କରୁଛି ସଂଘ। ତମେ ଯେତେ କଷ୍ଟ କରି ରିପୋର୍ଟିଂ କରିବ, ବନ୍ୟାଠୁ, ବାତ୍ୟାଠୁ, ଘର ପଡ଼ିଠୁ, ଆକ୍ସିଡେଣ୍ଟଠୁ, ଖେଳଠୁ, ନାଚଠୁ, ଗୀତଠୁ, ସେତେ ପପୁଲାର ହବ। ତମର ପପୁଲାର ହବ, ତମ ଚ୍ୟାନେଲ ପପୁଲାର ହବ, ତମ ସଂଗଠନ ପପୁଲାର ହବ। ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ, ବା ଦୁର୍ଗା, ତମ ସଂଗଠନ ସୁଦୃଢ଼ ହଉ। ଆମେ ସବୁ ଆଉ ୟଙ୍ଗ ମାସ୍ ଯୋଉତକ ବଇଛ, କିନ୍ତୁ ପ୍ରକୃତରେ ବାହାର, ପ୍ରକୃତରେ ହୃଦୟରୁ ବାହାର, କୋଉମାନେ କେତେ ଅସୁବିଧାରେ ଅଛନ୍ତି, କେତେ ଲୋକ ରହିଛନ୍ତି। 4 ଦିନ ତଳେ ରେଲୱେର, ମୁଁ ପଦେ ଖାଲି କହିଦଉଛି, ସମୟ ନଉନି। ହଠାତ୍ କଣ କଲେ, 60 70 ବର୍ଷ ହେଲା ରେଲୱେ କଲୋନୀରେ ସେ ଝୁପୁଡ଼ିକି ମୁଁ ରଖିଛି। ସେ ଗଲେ ଦୁର୍ଦିଆ ଖରାଟାରେ ଭାଙ୍ଗିଦେଲେ, ଫୋପାଡ଼ି ଦେଇ ଚାଲିଆସିଲେ। ତାଙ୍କୁ ନେଇ ଗୋଟେ ଆଶ୍ରୟସ୍ଥଳରେ ରଖି ଖାଇବା ପିଇବା ଦେଇ କଲେକ୍ଟରକୁ ଟିକେ ହୋହା କଲା ପରେ ସେ 2 ଦିନ ହେଲା ଖାଇବାକୁ ଦଉଛନ୍ତି। ଆମେ ଆଗ 2 ଦିନ ଦେଲୁ, ତାପରେ କଲେକ୍ଟର ମ୍ୟୁନିସିପାଲିଟି ଜରିଆରେ 2 ଦିନ ହେଲା ଖାଇବାକୁ ଦଉଛନ୍ତି। ସେ ଖରାରେ ପଡ଼ିছে। ଏଭଳିଆ କେତେ ସମସ୍ତ ସବୁ ଦଳର କାମ ଏ ଗରିବ ଲୋକଙ୍କ ପାଇଁ। ତେଣୁ ମୁଁ ଆଉ ବିଶେଷ ସମୟ ନେବାକୁ ଚାହୁଁନି। ଅତ୍ୟନ୍ତ ଧନ୍ୟବାଦ ତମ ସଭାପତି ମହୋଦୟ ଓ ମଲ୍ଲିଫୁଲିଆ ସଭାପତି ପାଇଁ ଲଗାନ କରୁଥିଲେ। ଆମେ ଯେତେ ପ୍ରତିନିଧି ଆସିଛୁ, ସମସ୍ତେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ ଭଲ ମନ୍ଦ ବିପଦ ଆପଦରେ। କିନ୍ତୁ କିଛି ଯୋଉ ଫ୍ରଡଗିରି କରୁଛନ୍ତି, ଫଟାଫଟ ଚାହୁଁଛନ୍ତି ରାତି ରାତି କୋଟିପତି ହେଇଯିବେ, ଦୁନିଆ ପ୍ରକାର ଅପ୍ରୀତିକର ଘଟଣା କରି ଜେଲକୁ ଯାଉଛି, ସେଭଳିଆ କରିବନି। ଜେଣ୍ଟଲ we ଆମେ ଆଜି ପର୍ଯ୍ୟନ୍ତ ହେଇଗଲା 60 ବର୍ଷ ରାଜନୀତିରେ ନିଷ୍ଠାରେ ଅଛୁ ବୋଲି ଭୁବନେଶ୍ୱର ସିଂହ ଭଳିଆ। ଯଦି ନିଷ୍ଠାରେ ରହିବେ, କର୍ତ୍ତବ୍ୟ କରିବେ, ଠିକ ପରିଶ୍ରମ କରିବେ, ସଂଘ ସୁଦୃଢ ହବ, ଆମମାନଙ୍କର ପ୍ରଶଂସା ହବ। ରେଡି ତ? ମଲା ଭଳିଆ କହୁଛ, ତମେ କଣ ରେଡି? ଆରେ ରେଡି।